Hey guys, welcome back to my channel Aflatun Chori. ଆଜିର ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ଘରେ ଟିକେ ପ୍ରୋବ୍ଲେମ ଥିଲା ତ ମୁଁ ବାହାରେ ଆସିକି ସୁଟ୍ କରୁଛି।
अच्छा।
ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ତମମାନେ ଲାଇକ୍ ବଟନ ଉପରେ ଧୁମୁକଚ କରିକି ତାକୁ ରଙ୍ଗୀନ କରିଦିଅ, କାହିଁକିନା ଏ ଟପିକ ଉପରେ ସ୍କ୍ରିପ୍ଟ ଲେଖିଲା ବେଳୁ ବି ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିଥିଲା ଆଉ ଭିଡ଼ିଓ ବନେଇଲା ବେଳୁ ବି ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡୁଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି, ତମକୁ ତମ ହାବାଇ ଚପଲ ରାଣ ଝାଡ଼ା ଗଲା ବେଳୁ ଚପଲ ଛିଡ଼ିଯିବ, ଦେଖିକି କାମ କର।
ये भगवान, क्या जुल्म है।
ୟାଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବ ତମେ, ଏଇପା ତମର ସାହୁ ଭାଉଜ। କିନ୍ତୁ ସେଇ ସାହୁ ଭାଉଜ ଆଉ ସାହୁ ଭାଉଜ ହେଇକି ରହିନାହାନ୍ତି, ପାଲଟି ସାରିଲେଣି ଗୋଟେ ଛତର ଖାଇ।
अच्छा।
ଏଇ ଛତ୍ର ଖାଇ ବିଷୟରେ ଯଦି ମୁଁ ସବୁ କିଛି ଖୋଲିକି କହିବି, ତାହେଲେ ମୋ ଭିଡ଼ିଓ ଆଉ ମୁଁ ଦି ଜଣ ଯାକ କିଳା ନେବୁ। ତାପରେ ବି ଖୋଲା ଖୋଲି କରିବା କାମ ତ ତାଙ୍କର ନା।
अरे बाप रे, ये तो धोती खोल रहा है।
ଆଉ ଆଜି ଏଇ ଛତର ଖାଇକୁ ଏତେ ଇମ୍ପୋର୍ଟାନ୍ସ ଦେବାର ରିଜନଟା ତ ତମେ ସବୁ ଜାଣିଛ। ବାସ୍ ବାସ୍ ବାସ୍, ମୋ ଭିଡ଼ିଓରେ ଏତିଆ ଦେଖିବାକୁ ମିଳିବ, କାହିଁକିନା ମୋ ମାମା ଛାଞ୍ଚୁଣି ମୁଣ୍ଡରେ ମତେ କେରେଇ ଦ ଯଦି ବେଶୀ ଫଡ଼ଫଡ଼ ଫଡ଼ଫଡ଼ ହେବି ହେଲେ, ସେଥିପାଇଁ ଲିମିଟ୍।
ये डर मुझे अच्छा लगा।
ସୋ କଲ୍ଡ ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ XYZ, କାହିଁକିନା ମତେ ତାର ଟାଇଟଲ ଜଣା ନାହିଁ କି ଜାଣିବାକୁ ଇଣ୍ଟରେଷ୍ଟ ବି ନାହିଁ। ହେଲେ ଏଇ ଯୋଉ ଚିଙ୍ଗୁଡ଼ି ମୁଇଁ ଭାଗ୍ୟଶ୍ରୀ ଯାହା ଉତ୍ପାତ ମଚେଇଲାଣି, ତାର କିଛି ସୀମା ନାହିଁ।
କଟକୀ ଝିଅ, ମୋ ଘର ହେଉଛି ସାଲେପୁର।
ଏମାନେ ଓଡ଼ିଶାର ଝିଅ, ଛି ଲାଜ ଲାଗୁଛି ମତେ କହିବାକୁ ଏମାନେ ଓଡ଼ିଶାର ଝିଅ ବୋଲି। ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କ ବାପା ମା କଣ ଏମାନଙ୍କର ଏ ହରକତ ଦେଖିକି କିଛି କହୁଛନ୍ତି ନା କହୁନାହାନ୍ତି? ଶଳା ରୋଡ ଉପରେ ଝିକିରି ଚପଲରେ ସେକିବା କଥା।
ଚାରିପଟେ ଗହଳି।
ଏଇଟା ତ ସାହୁ ଭାଉଜର କ୍ୱାଲିଟି ସେପଟେ।
ହଁ ଲୋ, କ୍ୱାଲିଟି ନା ବାଳ।
ମୋର ଫ୍ୟାନ୍ସ ମାନେ।
ଫ୍ୟାନ୍ସ ମାନେ।
କଣ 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 ଫ୍ୟାନ୍ସ? ଶଳା ତୋ ମୁହଁ ଦେଖିଲେ ପୁଅକୁ ନାହିଁ କି ଝିଅକୁ ନାହିଁ, ତୋର କି ଫ୍ୟାନ୍ସ ବେ?
ଥରେ ଖୋଲିଲେ ଏବେ ପୁରା ଭାଇରାଲ, ଆଉ ଖୋଲା ଖୋଲି ସିଷ୍ଟମ ନାହିଁ।
ତୁ ଶଳା ତତେ କିଛି ଗ୍ୟାରେଣ୍ଟି ନାହିଁ, ତତେ ଯଦି ଡେଲି ଫେମ୍ ମିଳିଗଲେ ତୁ ଡେଲି ଏତା କରିବାକୁ ରେଡି ଅଛୁ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ।
क्यों नहीं?
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର
अबे जल्दी बोल, कल सुबह पनवेल निकलना है।
ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
50 रुपया कट ओवर एक्टिंग के वजह।
କେତେ ଓଭର ଆକ୍ଟିଂ କରୁଛୁ ବେ? ଭୁଲ ମାଗିଲା ପରେ ମାଗେ, ଇନି କଣ ଅଡିସନ ଦେଲା ପରେ ଭୁଲ ମାଗୁଛୁ? ହଉ ଛାଡେ, ଭୁଲ ତ ମାଗିଲୁ, ଆଉ କଣ କହିବି ଯେ। ଗୋଟେ କଥା କହ, ଏଇ ଯୋଉ ଛତ୍ରାମି ତୁ କଲୁ ତାର ପଛର ରିଜନ କଣ ଥିଲା?
ନାଇଁ, ଫାଷ୍ଟ ତ ଏକ୍ସାଇଟମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଟା ଗୋଟେ ନାଚୁ ନାଚୁ ଖସିଗଲା।
कुछ भी, कुछ भी।
ବାଲ ଝିଅ, ବା ବା, ତୁ କେଡେ ମାରାତ୍ମକ ଝିଅ ନାହିଁ, କେବେ ଏକ୍ସାଇଟମେଣ୍ଟରେ କେବେ ଭୁଲରେ। ଲୋକ ସବୁ ଜାଣିଛନ୍ତି ଏ ଯାହା ସବୁ ତୁ ଯୋଉ କରୁଛୁ ସବୁ ଜାଣି ଜାଣି ହିଁ କରୁଛୁ। ତତେ ଯୋଉଟା ଦରକାର ଥିଲା ତ ସେଟା ମିଳିଗଲା ନା। ଏବେ କ୍ୟାମେରା ଆଗରେ ସତୀ ସାବିତ୍ରୀ ହେଇକି ଭୁଲ ହେଇଗଲା ସରି ସରି କହିଦେଲେ ତୋର କଣ ଯାଉଛି?
ଆମେ ପସନ୍ଦ ଯୋଉମାନଙ୍କୁ ଆମେ ପର୍ସନାଲି ଭଲ ଲାଗୁ, ସେମାନଙ୍କୁ ଅବଭିୟସଲି ଆମକୁ ୱାଓ ୱାଓ କହିବେ।
ହଁ, ତୋର ଭଳିଆ ଆଗା କେତେଟା ଛତ୍ର ଖାଇ ଛତ୍ର ଖିଆ ଥିବେ ଯୋଉମାନେ ତତେ ବା ବା କହିବେ। ନହେଲେ ତୁ ଯେମିତିକା ଝିଅ ନା, ତତେ ଯଦି ଅଭଦ୍ର ଭାଷାରେ କିଏ ଗାଳି କରିଗଲେ ସେ ଗାଳିର ବଦନାମୀ ହେଇଯିବ।
ସାଲେପୁର ରସଗୋଲା ମୁଁ।
ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ଛିଣ୍ଡା ଚପଲକୁ ରସଗୋଲା ସହିତ କମ୍ପେୟାର ତ ବିଲକୁଲ ବି କରନା। ଯେତେବେଳେ ସୁର ଅଜାଙ୍କୁ ଏଇ ଟପିକ ଉପରେ ପଚରାଗଲା, ସେ କଣ ଟିପ୍ପଣୀ ଦେଇଛନ୍ତି ଶୁଣନ୍ତୁ।
ଇଏ ନଙ୍ଗଳୁ ଯଦି ବୁଲିବେ ଥିଏଟରରେ, ଡ୍ରାମାରେ, ନାଟରେ, ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ।
ନାଇଁ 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 ନାଇଁ, ଟୋକା ଗୁଡାକୁ ତ ଏତା ହିଁ ଦରକାର। ସେମାନେ ବି କୋଉ ସୁଧାର ନାହିଁ ବା, ସମସ୍ତେ ନାହିଁ, କିନ୍ତୁ କେତେଟା ଏମିତି ଇତିହାସିଆ ଟୋକା ଅଛନ୍ତି ଯିଏକି ଏମିତି ଅଶ୍ଳୀଳ ନାଚ ଦେଖିବା ପାଇଁ ବୋଲି ଘର ବିକିଦେବେ ବୋଲେ ବି ଘର ବିକିଦେବେ ତାଙ୍କେ।
तुम्हें शर्म है कुछ? कुछ शर्म हया है?
ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତରେ ରୁହନ୍ତି।
ଆରେ ଅଜା, ଆମ ମା ଭଉଣୀ ମାନଙ୍କର ସିନା ଇଜ୍ଜତ ଅଛି, ଏମାନଙ୍କର ନା ଇଜ୍ଜତ ଅଛି ନା ମାନ ସମ୍ମାନ ଅଛି। ଏମାନଙ୍କ ପାଇଁ ତ ସବୁ କିଛି ପଇସା ହିଁ।
भाई, पैसा हो तो क्या कुछ नहीं हो सकता।
ଆଉ ଗୋଟେ କଥା, ଏମାନେ ଯାତ୍ରା ମଞ୍ଚକୁ ପୁରା ଖିନଭିନ କରିଦେଲେଣି। ଯାତ୍ରା କଳାକାରକୁ ଦେଖିଲେ ଲୋକ ସମ୍ମାନ କରନ୍ତି, କାହିଁକିନା ସେମାନେ ଯାହା ବି ଆକ୍ଟିଂ କରନ୍ତି ସବୁ ଲାଇଭ୍ କରନ୍ତି। ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଥାଉଛି ଯେ ଲୋକମାନେ ତାଙ୍କ ପରଫର୍ମାନ୍ସ ଦେଖିକି ତାଙ୍କ ଦୁଃଖରେ ଦୁଃଖୀ ହେଇଯାଆନ୍ତି। ଭିଲେନର ଆକ୍ଟିଂ ଏତେ ରିଅଲିଷ୍ଟିକ୍ ଥାଏ ଯେ ସେ ପରଫର୍ମାନ୍ସ ଦେଖିକି ତାଙ୍କ ଉପରେ ରାଗିଯାଆନ୍ତି। ଆଉ ତୋର ଭଳିଆ କେତେଟା ଉଦଣ୍ଡି ଆସିକି ସବୁ କିଛି ବର୍ବାଦ କରିକି ପଳଉଛନ୍ତି। ଏତା ଆଗା ତୋର ଟ୍ୟାଲେଣ୍ଟ ନାଇଁ କି? ମୁଁ ତ କହିବି ନିଶା ମହାରଣା ଯେମିତି ଷ୍ଟେଜ୍ ଚଢ଼େଇ ଦେଲେନି, ସେମିତି ୟା ସହିତ ବି କରାଯାଉ। ବ୍ୟାନ୍ କଲେ ହିଁ ୟା ମୁଣ୍ଡରେ ବୁଦ୍ଧି ଆସିବ। କିନ୍ତୁ ସେତେବେଳେ ବି ଆସିବ ନା ନାଇଁ ଗ୍ୟାରେଣ୍ଟି ନାହିଁ, କାହିଁକିନା କୁକୁର ଲାଙ୍ଗୁଡ଼ 100 ବର୍ଷ ନଳା ଭିତରେ ରହିଲେ ମଧ୍ୟ ସେ ସିଧା ହବନି। ଇଏ କୁକୁରଠୁ କମ୍ ନାହିଁ।
सही पकड़े हैं।
ମୁଁ ଗୋଟେ କଥା ବୁଝିପାରୁନି, ଏମିତିଆ ଝିଅମାନଙ୍କୁ କ'ଣ ଶ୍ରଦ୍ଧା ଲାଗୁଛି ଲୋକ ହସା ହେବା ପାଇଁ?
अच्छा लगता है मुझे, बहुत मजा आता है।
କଣ୍ଟ୍ରୋଭର୍ସି ଆଙ୍କ ପଛରେ ନାହିଁ, ଏମାନେ କଣ୍ଟ୍ରୋଭର୍ସି ପଛରେ ଗୋଡ଼ାନ୍ତି। ଏମାନେ ସେଇ ଝିଅମାନେ ଯୋଉମାନଙ୍କୁ ତାଙ୍କ ଘର ଲୋକମାନେ ବି ଚିହ୍ନିବାକୁ ମନା କରିଦିଅନ୍ତି। ମତେ ତ ଲାଗୁଛି ୟାକୁ ତଡା ମାରି ଘରୁ କାଢିଥିବେ, ସେଇଥିପାଇଁ ଏ ନବନାଟକ ଯାହା ଚଲେଇଛି ସିଏ। ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଗ୍ଲାମରକୁ ସପୋର୍ଟ କରନ୍ତୁ, ଛତ୍ରାମିକୁ ନାହିଁ। କାହିଁକିନା ଦେଖନ୍ତୁ, ଏମାନଙ୍କର କିଛି ଇଜ୍ଜତ ବୋଲି କିଛି ନାହିଁ, ଆମର ତ ଅଛି। ଯଦି ଏମିତି ଜିନିଷକୁ ଆମେ ପ୍ରଶ୍ରୟ ଦେବା, ତାହେଲେ ଆମ ଘର ଲୋକ, ଆମ ଭାଇ ଭଉଣୀ ଆଉ ଆମ ପିଲାମାନେ ସବୁ କ'ଣ ଶିଖିବେ? ସେଥିପାଇଁ ଆମକୁ ହିଁ ଆମ ଏଣ୍ଟରଟେନମେଣ୍ଟ ଚୁଜ୍ କରିବାକୁ ପଡ଼ିବ। ବେଶୀ ନାହିଁ, 2-3 ଥର ଇଗ୍ନୋର କଲେ ଏମାନେ ସବୁ ବାଟୁ ପଳାଏ। ଯେ ବାଟୁ ଆସନ୍ତୁ କି ନ ଆସନ୍ତୁ, ଆମର କ'ଣ ଯାଉଛି ବା? ଆମକୁ ଖାଲି ଆମ କଲଚରକୁ ସେଭ୍ କରିବାର ଅଛି ଆଉ ଆମ ଇଜ୍ଜତକୁ ମେଣ୍ଟେନ୍ କରି ଚାଲିବାର ଅଛି। I Hope ମୋ କଥାଟା ସମସ୍ତେ ବୁଝିପାରିଥିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର ଜଣାଇବେ। ମୁଁ ଜାଣିଛି ଆକୁ କେତେ ଶୋଧିଲେ ବି କମ୍ ଆଗା। ଯଦି କିଛି ଛାଡ଼ି ଦେଇଛି ତାହେଲେ ମୋ କମେଣ୍ଟ ବକ୍ସ ଭରି ଦିଅନ୍ତୁ। ଆଣ୍ଡ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ ତ ଜରୁର କରିଦେଇଥିବ।
नहीं, अरे नहीं भाई।
ଯଦି ନ କରିଛ ଏବେ କରିଦିଅ, କମେଣ୍ଟ ବି କର, ସେୟାର ବି କର। ଆଉ ମୋ ଚ୍ୟାନେଲ ଯଦି ନ୍ୟୁ ଅଛ ତାହେଲେ ସବସ୍କ୍ରାଇବ ବି କର, ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଆଣ୍ଡ ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ବି ଭୁଲିବନି। Bye bye guys.